Welcome to another video. ପହଞ୍ଚି ଯାଇଛୁ ବାଲେଶ୍ୱରରେ ଆଉ ଆମେ ଆଜି ଯାଉଛୁ ଦିଘା ଜଗନ୍ନାଥ ମନ୍ଦିର। ତ ପୋଗର ଆମେ ଆଖି ବନ୍ଦ କରିଦେଇଛୁ, ସେ କୁକୁରକୁ ଦେଖିକି ଭୁକୁଥିଲା। ଆଉ ଆମେ ଦିଘା ଜଗନ୍ନାଥ ମନ୍ଦିର ଯାଉଛୁ ଆଜି, ଆଉ ସାଙ୍ଗରେ ଚନ୍ଦନେଶ୍ୱର ଶିବ ମନ୍ଦିର। ଆଉ ବାପା ମା ଅଛନ୍ତି ସାଙ୍ଗରେ, ଆଉ ୱାଇଫ୍ ଅଛି, ଆଉ ପୋଗ ବି ଅଛି। ଆଉ ଆମ ସାଙ୍ଗରେ ବନିକି ରୁହନ୍ତୁ, ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଦିଘା ମନ୍ଦିରଟା ବୋଧେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ କମ୍ପିଟ୍ କରିବା ପାଇଁ ବନେଇଥିଲେ, ସେତିକି ସାଇଜ୍ର ହେଇଛି ବୋଧେ ଶୁଣିଥିଲି। ଆଜି ବୁଲିକି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମନ୍ଦିର ପାର୍କିଂରେ। ଦେଖିପାରୁଥିବେ, ଏସବୁ ଦୋକାନ ବଜାର ସବୁ ଅଛି। ପୋଗକୁ ଏଇଠି ଛାଡ଼ିଦେଲୁ ଗାଡ଼ି ଭିତରେ। ପାର୍କିଂଟା ଦେଖିପାରୁଥିବେ, ସ୍ପେସିୟସ୍ ତ ଏବେ ଅଛି, ଭିଡ଼ ବେଶୀ ନାହିଁ। ଶୁଦ୍ଧ ନିରାମିଷ ଭୋଜନାଳୟ ଗୋଟେ ଅଛି ଏଠି ଗେଟ୍ ଆଗରେ। ଏଇଟା ଗେଟ୍ ତ, ହଁ। ବହୁତ ଦିନ ତଳେ ମୁଁ ଆସିଥିଲି, ଏବେ ଆସୁଛି। ସୋମବାର ହେଇଥିଲେ ପ୍ରାୟ ଆଉ ଟିକେ ଭିଡ଼ ହେଇଥାନ୍ତା। ଏଠି ସବୁ ଭୋଗ ଆଉ ଫଳ ଅଛି ଏଠି। ଭିଡ଼ ଥାଏ, ଆଜି ଭିଡ଼ ନାହିଁ। ମନ୍ଦିରଟା ଦେଖିପାରୁଥିବେ। ଏଇଟା କ'ଣ ରସିଦ କଟା ହେଉଛି ମନ୍ଦିର ପାଇଁ। ବହୁତ ଦିନ ତଳେ ଆସିଥିଲି।
ବହୁତ ବର୍ଷ ତଳେ।
ବହୁତ ବର୍ଷ ତଳେ ଆସା ହେଇଥିଲା। ଏଇଠି ମୋ ବାପାଙ୍କୁ ଷଣ୍ଢ ବି ଲାତ ମାରିଥିଲା ଥରେ। ସେଇଠି ରସିଦ କଟା ହେଉଛି 201 ମିନିମମ୍ ପୂଜା ପାଇଁ। ବେଲପତ୍ର ହରିକା ସେଇପଟେ ମିଳୁଛି। ଏଇଟା କ'ଣ ତ ଜାଣିଥିବେ ଆଉ ବାବାଙ୍କ ଭୋଗ।
ମାଳ କେତେ? ମାଳ 20 ଟଙ୍କା ଲାଗେ। ଶିବ ଦୁର୍ଗା ଅଛି, ଦୁଇଟା ମାଳ ଲାଗେ।
ତିନିଟା ଲାଗିବ।
ଦ୍ୱିତୀୟ ଲାଗେ ଶିବ ଦୁର୍ଗା।
ତ୍ରିଶୂଳଟା ସେଠି ଗୋଟେ ଅଛି। ଲାଷ୍ଟ ଏମିତି ଦେଖିଥିଲି ତ୍ର୍ୟମ୍ବକେଶ୍ୱରରେ। ଏଇଟା ଗୋଡ଼ ଧୋଇବା ପାଇଁ ଅଛି ପୋଖରୀଟା। ଗଲା ଗଲା, ଗାଈ ଗଲା ତୋ ପଛରେ।
ଦୀପ ଲାଗିବ କି? ଦୀପ ଆଣ।
ଷଣ୍ଢ ଗୋଡ଼େଇଛି।
ଆକ୍ଟିଂ କଲା ଭଳିଆ।
ମନ୍ଦିରର ତ ଏକ୍ସପିରିଏନ୍ସଟା, ବ୍ରାହ୍ମଣମାନେ ତ ଏଠି ଲାଗିଛନ୍ତି, ଏଇ ଯୋଉ ଟୀକା ବାଲା ସେ ତ ଲାଗିଛନ୍ତି। ତାପରେ ବାଟରୁ ଧରି ନେଇଯାଇ ବି ପାରନ୍ତି ଆପଣଙ୍କୁ। ତାପରେ ଭିତରେ ପୂଜା ବେଳେ ବ୍ରାହ୍ମଣମାନେ ବି ମାଗିପାରନ୍ତି, 500 ଦିଅ, ଇଏ ଦିଅ, ତ ଆପଣ ଦେଖିକି ଯାହା ଦେବେ। ଆଉ ତ ସବୁଆଡ଼େ କହୁଥିବେ କି ମନ ଦୁଃଖ କରିକି ଦିଅନ୍ତୁନି, କିନ୍ତୁ ସେମାନେ ଏମିତି କହିବେ କି ଆପଣ ଇଏ କରିବେ। ଏଠି ତ ଟିକେଟ୍ କାଟିକି ବି ଯାଇଛୁ ଆମେ। ତ ମନ୍ଦିର ଆସିଲା ମାନେ ମିନିମମ୍ ତ 500 ଟଙ୍କା ତ ଧରିକି ଆସିଥିବେ ମୋତେ ଲାଗୁଛି।
ଯଦି ଚାରି ଜଣ ଆସୁଛନ୍ତି ତ ଜଣେ ଯଦି ଟୋକା ଲୋକ ହେଲା, ମୋତେ ଲାଗୁଛି ପଶିକି ଆରାମରେ ଦର୍ଶନ କରିକି ପଳେଇ ଆସିପାରିବ। ଏଠି ମନ୍ଦିର ଭିତରେ ଗାଈ ଗୋରୁ ଏମାନେ ସବୁ ଭୋଗ ଦେଖିକି ଆପଣଙ୍କ ପଛରେ ଗୋଡ଼ଉଥିବେ। ବାପାଙ୍କୁ ତ ଆରଥର ଗୋଟେ ଷଣ୍ଢଟା ସେଇ ଲାତ ବି ମାରିଥିଲା।
ଗୋଟେ କଥା ବନ୍ଦ କି ତିନିଟା ଯାକ?
କ'ଣ ନେଲ କି ଏଠୁ?
ଆମେ ନେଲୁ ସେଇ ପଥୁରୀ ଦୀପ ସେଠି ଯୋଉ ଅଛି, ଆଉ ସେ ଯୋଉ ଚିନାମାଟି ଦୀପ, ଆଉ ଏଇ ଇଏ ନେଲୁ ପଥୁରୀ ଚିନାମାଟି ପଥୁରୀ।
ଆଚ୍ଛା। ଆମେ ଏବେ ପ୍ରସାଦ ଖାଇବାକୁ ଆସିଯାଇଛୁ ଏବେ ଚନ୍ଦନେଶ୍ୱର ମନ୍ଦିରରେ ଠାକୁରଙ୍କୁ ଦେଖା କରିକି। ଆଉ ଏଇ ଜାଗାଟା ପ୍ରସାଦ 70 ରୁପିଜରେ ଦେଉଛନ୍ତି। ଚାରି ପାଞ୍ଚଟା ଜିନିଷ ତ କହିଛନ୍ତି, ଏକ୍ସପିରିଏନ୍ସଟା ସେୟାର କରିବୁ ଆଉ।
ଭାତ ସହିତ ମୋ ପାଖକୁ ଟିକେ ସୁଜି ଭୋଗ ପଳେଇ ଆସିଥିଲା। ଭଲ ଲାଗୁଛି।
କୋଉଟା?
ସୁଜି।
ପ୍ରସାଦରେ ଆମକୁ ଏୟା ଏୟା ଦିଆହେଇଛି: କୋବି, ଡାଲି, ଘାଣ୍ଟ ଦୁଇଟା, ଓଉ ଖଟା ଆଉ ଏ ଚିପ୍ସ। ରିଭ୍ୟୁଟା ଯଦି ଦେବି ଖାଇବାର, ହଁ, ଭ୍ୟାଲ୍ୟୁ ଫର୍ ମନି ତ ଥିଲା, ବଟ୍ ଉଷୁନା ଭାତ ଥିଲା। ତ ଆଗେନ୍ ଏଇଟା ପର୍ସନାଲ୍ ଚଏସ୍। ପ୍ରସାଦ ଯଦି ଖାଉଛ, ଉଷୁନା ଚାଉଳରେ ଖାଇଲେ ପ୍ରସାଦଟା ପ୍ରସାଦ ଭଳିଆ ଲାଗେନି। ଏଇଟା ମୋର ପର୍ସନାଲ୍। ପୋଗ ବୋଧେ ଥକିକି ଶୋଇପଡ଼ିଛି। ଆମେ ବାହାରି ପଡ଼ିଲୁ ଦିଘା ଅଭିମୁଖେ। ଆଉ ସେଠି ଯାଇକି ଦେଖିବୁ, ଯଦି ଜଗନ୍ନାଥ ମନ୍ଦିର ଖୋଲା ଥିବ ତ ଠିକ୍ ଅଛି, ନହେଲେ ଦିଘା ବିଚ୍ ବୁଲିଦେବୁ, ତାପରେ ଜଗନ୍ନାଥ ମନ୍ଦିର ଯିବୁ। ୱେବସାଇଟ୍ ଅନୁସାରେ ତ ବନ୍ଦ ହେଇଯିବା କଥା, 4ଟା ବେଳକୁ ଖୋଲିବା କଥା। ଏବେ ବାଜିଛି 1:30 ହେଇଛି।
ସେଇଟା 4ଟା ବେଳକୁ ଖୋଲିବ, 3ଟା ବେଳକୁ।
3ଟା ବେଳକୁ ବୋଲି ଦୋକାନ କହୁଛନ୍ତି। ଏଇଠି ଲେଖା ହେଇଛି ଦେଖିବେ 20 ଟଙ୍କା, କିନ୍ତୁ ଆକ୍ଚୁଆଲ ରେଟ୍ ହେଉଛି 50 ଟଙ୍କା।
ସେମାନେ ଓହ୍ଲେଇବେ ଯେ ଆମେ ତ ଓହ୍ଲେଇ ପାରିବୁନି। ଏଇ ଦୁଇଥର ମିଟିଂ ହେଲାଣି, କହିଲା ଓହ୍ଲେଇବା ତାର ଓହ୍ଲଉନାହାନ୍ତି।
ଗଲାବେଳକୁ କେହି କିଛି କହିଲେନି ବି।
କିସ କହୁଛୁ?
ବେଳକୁ 50 ଟଙ୍କା ନେଇଗଲେ।
ପଚାରି ଦିଅ। 5 ନମ୍ବର ଗେଟ୍, ଗେଟ୍ ନମ୍ବର ଅନୁସାରେ ଅଛି ଏମିତି ସବୁ। ଗେଟ୍ 5। ମତେ ଲାଗୁଛି କୋଉଠି ତ ଲୋକ ଛିଡ଼ା ହେଇଛନ୍ତି।
ଦିଘା ମୋହନା ରୋଡ, ମୋହନା ରୋଡ ଏଟା। ଆଗକୁ ସେ ଶୁଖୁଆ ଫ୍ୟାକ୍ଟ୍ରି ଅଛି, ସରି, ଶୁଖୁଆର ଗୋଡାଉନ ଫୋଡାଉନ ଅଛି, ପ୍ରବଳ ଗନ୍ଧ। ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, 3ଟା ବେଳେ ଖୋଲିବ, ସେଥିପାଇଁ ଆମେ ପଳେଇ ଆସିଲୁ ଏପଟେ।
ଜଗନ୍ନାଥ ମନ୍ଦିର ଆଉ ଯେତେ ଘଣ୍ଟେ ଖଣ୍ଡେ ଯିବ।
ପୁରା ଖରା ବେଳେ ଖାଲି ଏ ଜାଗା, ପୋକକୁ ଛାଡ଼ି ଦିଆହେଇଛି। ଏଇ ପୋକ।
ଆଡ଼େ ଯାଉଛି ଯାଉ।
ଏଗୁଡ଼ା ସବୁ ବସିବା ପାଇଁ ବନା ହେଇଛି ଏ ଜାଗା ଗୁଡ଼ା।
ହୁଁ, ବସିବା ପାଇଁ ବନା ହେଇଛି ବୋଧେ। ଏ କ'ଣ କରୁଛ ଏଠି? ଦିଘା ବିଚ୍କୁ ଆସିଗଲୁ। ଏଇଟା ଡ୍ରାଗନ୍ ଫ୍ରାଗନ୍ ହେଇଛି, ଚାଇନିଜ୍ ଇନ୍ସପାୟାର୍ଡ ବହୁତ। ଏଠି ଡ୍ରାଗନ୍ ହେଇଛି ସେଇଠି ପା। ତା ମନ୍ଦିର ଗୁଡ଼ା ବି ତ କ'ଣ ସେଟା ଚାଇନିଜ୍ ପାଗୋଡ଼ା ନା କ'ଣ କୁହନ୍ତି ତାକୁ, ସିଓର ନାହିଁ। ଥାଉ। ଟଏଲେଟ୍ ଅଛି ଏଠି। ଏଠି କ'ଣ ଷ୍ଟେଜ୍ ଶୋ ହେରିକା ହୁଏ ବୋଧେ।
ଲକ୍ କରିନଥିଲ ନା?
କରିଥିଲି, ଲକ୍ କରିଥିଲି, ମୁଁ ଆଉଥରେ ଚେକ୍ ପାଇଁ ମାରୁଛି। କୁଆଡ଼େ ଗଲେ?
ସେଇଠି ଭୁକୁଛି। ଡ୍ରାଗନ ଛୁଆ ଦିଟା ଅଛନ୍ତି। ଏ ତ ବାଲି ଫାଲି ପକେଇକି କଣ କରିଛନ୍ତି ପୁରା। ବାଲି ସିମେଣ୍ଟ ଲାଗିଛି ବୋଧେ।
ଗଲ କି ବାଟେ ଆଉ ଉଠିବ କେମିତି?
ଧୀରେ ଧୀରେ ଆସ। ସେ ଆସିବେନି ମତେ ଲାଗୁଛି, ଆସିବେନି। ମୁଁ କଲ୍ କରେ ଦେଖି ପଚାରେ ତାଙ୍କୁ।
ଆମେ ଆରଥର ପେରି ଯାଇଥିଲେ ଆସିବ ତୁମେ?
ହଁ।
ବର୍ତ୍ତମାନ ଆସିଯାଇଛୁ ନ୍ୟୁ ଦିଘା ବିଚ୍କୁ, ଯେଉଁଟାକି ମୁଁ ଆଗରୁ ଆସିଛି କିଛି କେତେଥର। ତ ବାପା ମା ୱାଇଫ୍ ଯାଇଛନ୍ତି, ଆଉ ମୁଁ ଏଠି ପୋକ ସାଙ୍ଗରେ ବସିଛି କାରରେ ଗୋଟେ ଜାଗାରେ। ଏଠି ଆକ୍ଚୁଆଲି ପାର୍କିଂ ଫିଟା ହେଉଛି 80 ଟଙ୍କା କହିଲେ। ଏତେ ଟଙ୍କା କ'ଣ ପାଇଁ ନେଉଛନ୍ତି ଭଗବାନ ଜାଣନ୍ତି, ଆଗରୁ ଏତେ ନଥିଲା। ତ ଆଗକୁ ମାନେ ଆପଣଙ୍କୁ ମୁଁ ଇନଫର୍ମ କରିଦେଉଛି କି 80 ଟଙ୍କା ନିଅନ୍ତି ବୋଲି, ବାକି ଆପଣଙ୍କ ଇଚ୍ଛା। ୟାପରେ ଆମେ ଜଗନ୍ନାଥ ମନ୍ଦିର ବାହାରି ଯିବୁ, ଯେଉଁଟାକି ବହୁତ ପାଖରେ ଅଛି। ଆଉ ସେଠି ଦେଖିବାକୁ ପଡ଼ିବ ପାର୍କିଂ କରିବୁ କେଉଁଠି, ଆଉ କେଉଁ ଛାଇରେ ଟିକେ ଛାଇ ଜାଗା ଖୋଜୁଥାଏ ମୁଁ, କାହିଁକିନା ପୋଗ ରହିଥାଏ ଗାଡ଼ିରେ, ଖରା ହେଲେ ସେ ବି ହଇରାଣ ହେଇଯିବ। ଜଗନ୍ନାଥ ମନ୍ଦିର ଏବେ ପହଞ୍ଚି ଯାଇଛୁ, ଆଉ ଏଇଟା ହେଉଛି ପାର୍କିଂ, ଏପଟେ ଅଛି ମନ୍ଦିର। ଗେଟ୍ ନମ୍ବର 6 ବାଟ ଦେଇକି ଆମେ ଯିବା। ପୋଗକୁ ଏଇଠି ଛାଡ଼ି ଦେଇଛୁ କାର୍ ଭିତରେ। ଗରମ ତ ଥିଲା, ଲେକିନ ଟିକେ ଝରକା ୱିଣ୍ଡୋ ଟିକେ ବେଶୀ ଖୋଲି ଖୋଲିକା ଛାଡ଼ି ଦେଇଛୁ। ଭେଣ୍ଟିଲେସନ୍ ହେଲେ ସେ ଠିକ୍ଠାକ୍ ରହେ। ଆଉ କିଛି ଟାଇମ୍ ପରେ ତ ଖରା ନଇଁ ବି ଯିବ।
ହ୍ୱିଲଚେୟାର ସିଷ୍ଟମ ଅଛି ନା, ଗେଟ୍ରେ ଅଛି ହ୍ୱିଲଚେୟାର ସିଷ୍ଟମ।
ଜୋତା ରଖିଥିଲୁ ଏଠି। ହୁଁ।
ରଖିଲ ଟୋକେନଟା କୋଉଠି ନା ପକେଟରେ ଅଛି?
ମାଙ୍କ ବ୍ୟାଗରେ ଥାଉ, ନହେଲେ ତମ
ମନ୍ଦିର ଆସିଯାଇଛୁ ବର୍ତ୍ତମାନ, ଆଉ ପୁରା ମସ୍ତ କ୍ଲିନ୍ ପାର୍କ ଭଳିଆ ଦେଖାଯାଉଛି। କିନ୍ତୁ ସେ ଯେଉଁ କମ୍ପିଟିସନରେ ବନେଇଛନ୍ତି ସେ ତ କେବେ ପାରିବେନି, କାରଣ ସେଠି ତ ଅରିଜିନାଲ, ଏଟା ତ ଘର ଠାକୁର ରଖିଲା ଭଳିଆ। ସେଥିପାଇଁ ଏଠି ଖାଲି ଖାଲି, ଚେକିଂ ଫେକିଂ ବି ଠିକ୍ ସେ ନାହିଁ। କାମ ଭଲ ହେଇଛି କିନ୍ତୁ।
ନହେଲେ ତ ସେ ବେହୋସ ହେଇଯିବ ଫାଙ୍କା ନ କଲେ।
ହ୍ୱିଲ୍ ଚେୟାର ମିଳିଗଲା ମାଆଙ୍କୁ ଏଇଠି ଗେଟ୍ ପାଖରେ। ଏଇଟା ଫ୍ରି ଅଛି ବୋଧେ ନା?
ଏଇଟା ସିଜନାଲ ଗଛ ଆଉ।
ହ୍ୱିଲ୍ ଚେୟାରଟା ବୋଧେ ଫ୍ରି ଅଛି, ସେ ତ କାହିଁ କିଛି କହିଲେନି।
ଜିନିଆ ଭଳିଆ। ନା, କିଛି
କୁହାଯାଏ।
ସିଜନାଲ ଫୁଲ ଆଉ।
ଡାଲିଆ
ଭଲ ଫୁଲ ଗଛ ହେରିକା ଲଗେଇଛନ୍ତି।
ଫୁଲ।
ଅରୁଣ ସ୍ତମ୍ଭ କପି ବାଲା। ଆମ୍ବିଏନ୍ସଟା ଦେଖିପାରୁଥିବେ।
ଆଚ୍ଛା, ଏଇଟା ଭିତରେ ସେ କ୍ୟାମେରା ତ ଅଫ୍ କରିବାକୁ କହୁଛନ୍ତି, କିନ୍ତୁ ମୁଁ ଅଲଗା ୟୁଟ୍ୟୁବର ମାନଙ୍କୁ ବି ଦେଖିଛି, ସମସ୍ତେ ତ ସୁଟିଂ ହିଁ କରିଥାନ୍ତି। ମାଆକୁ ସେପଟେ ନିଆ ହେଉଛି, ହ୍ୱିଲ୍ ଚେୟାର ଆକ୍ସେସ୍ ସେପଟେ। ଅଲଗା ଅଲଗା ହେଇଗଲା ଆମେ ଏଇଠୁ। ହୁଁ, ଜାଣିନି କଣ।
ଛୋଟ ଛୋଟ ମନ୍ଦିର ଗୁଡ଼ା ସବୁ ଅଛି ଆଗରେ, ସେଇଗୁଡ଼ା ନା କଣ? ଆଗରେ ବି ଅଛି।
ଭିଡ଼ିଓ ବେଶୀ ତ ହେଇପାରିଲାନି, ଯାହା ଯେତିକି ହେଲା ମୁଁ ସେତିକି ନେଇଛି। ଜଗନ୍ନାଥ ମନ୍ଦିର ବୁଲିକି ପଳେଇ ଆସିଲୁ ଆମେ, ଆଉ ସେଇ ଫିଲିଙ୍ଗଟା ଆସିଲାନି ନା ନାହିଁ ଆମେ ଆଶା କରିଥିଲୁ। ଏଇଟା ବାଲେଶ୍ୱର ଇମାମି ଜଗନ୍ନାଥର ବଡ଼ ଭର୍ସନ ଭଳିଆ ଲାଗିଲା। ଭିଡ଼ିଓ ନେବା ପାଇଁ ତ ବହୁତ ଜାଗାରେ ମନା ଅଛି, କିନ୍ତୁ ମୋତେ ଗାଳି କରିବାକୁ ବି ପଳେଇ ଆସିଥିଲେ, କିନ୍ତୁ ଷ୍ଟିଲ୍ ଯେତିକି ପସିବଲ୍ ହେବ ନେଇଛି। ଆଉ ପୋଗ ବସିଛି ସେଇଠି। ପୋଗ ପୋଗ। କିସ କରୁଥିଲୁ? କ'ଣ କରୁଛୁ ତୁ? ହଁ, ଚାଲ ଭିତରେ ଚାଲ, ଭିତରେ ଯା, ଭିତରେ ଯା, ଚଲେଇବି ଯା। ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ, ଚାଲେ ଭିତରେ ଚାଲେ। ଏଇ ସେଇଟା ତ ଭିତରେ ନା, ଚାଲେ। ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ।